ଆରେ ବାह, ସତରେ କେଡ଼େ ସୁନ୍ଦର ଦେଖାଯାଉଛି ଏଇ ମୋ ରାଜଉଆସ। ଆରେ ହଁ, ହୀରା ନୀଳ ମୋତି ମାଣିକ୍ୟରେ ସୁସଜ୍ଜିତ ହେଇ ଏଇ କାଞ୍ଚିପୁରଟି, ଏଇ ରାଜଉଆସଟି କେତେ ଶୋଭାଚିତମୟ, କେତେ ଆନନ୍ଦମୟ ଦେଖାଯାଉଛି। ଆରେ ହଁ, ସତରେ ଆଜି କାହିଁକି କେଜାଣେ ମୋତେ ଏଇ ରାଜଉଆସରେ ଥାଇ ଅସ୍ତବ୍ୟସ୍ତ ଲାଗିଯାଉଛି। କାହିଁକି ନା ମୋ ଛୋଟବେଳର କଥା ମୋତେ ଭାରି ମନେ ପଡ଼ିଯାଉଛି। ମୁଁ ଯେତେବେଳେ ଛୋଟ ଥିଲି, ଆରେ ହଁ, ମୁଁ ଯେତେବେଳେ ଛୋଟ ଥିଲି, ସାଙ୍ଗମାନଙ୍କ ସହିତ ମୁଁ ଖେଳିବାକୁ ନଦୀ ତୁଠକୁ ଯାଉଥିଲି। ହେଲେ ଆଜି ତ ମୁଁ ଯୌବନ ଅବସ୍ଥାରେ ପହଞ୍ଚି ଯାଇଛି। କିନ୍ତୁ ମୁଁ କ'ଣ କରିବି? ବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯାଇକି ମଧ୍ୟ ରାଜଉଆସରେ ଆସିକି ଅନେକ ଦିନ ହେଇଗଲାଣି। ହେଲେ ମୋ ସାଙ୍ଗମାନଙ୍କ ସହିତ ଦେଖା ନାହିଁ ବା ସାକ୍ଷାତ ନାହିଁ ବା କଥାବାର୍ତ୍ତା ନାହିଁ। ଆରେ ହଁ, ମୋତେ ଆଜି କାହିଁକି କେଜାଣେ ମୋତେ ଇଚ୍ଛା ହେଉଛି କିଛି ଏଇ କାଞ୍ଚିପୁରର ସେ କୋଣ ଅନୁକୋଣରେ ଯାଇ ମୁଁ ନିଶ୍ଚୟ ଭ୍ରମିତ କରିବି ବୋଲି। ଆରେ ହଁ, ଏମିତିରେ ମଧ୍ୟ ମୁଁ ଗୋଟାଏ ରାଜପୁତ୍ର। ରାଜପୁତ୍ରର ଗୋଟାଏ ଧର୍ମ ହେଉଛି ତା ପ୍ରଜାମାନଙ୍କ ସୁଖ ଦୁଃଖରେ ତାଙ୍କ ଆଗରେ ଠିଆ ହେବା କଥା। ହେଲେ ମୁଁ ତ ଆଜି ଏଇ ରାଜଉଆସରେ ପଡ଼ି ରହିଛି। ସତରେ ଏବେ ମୁଁ ଚାଲିଯିବି ମୁଁ ସେଇ କାଞ୍ଚିପୁରର କୋଣ ଅନୁକୋଣରେ। ଆରେ ହଁ, ମୁଁ ଏଇନା ଚାଲିଯିବି ନିଶ୍ଚୟ ସେଇ କାଞ୍ଚିପୁରର କୋଣ ଅନୁକୋଣରେ। ଆରେ ହଁ, ସତରେ ହେ ଦେଖୁନ, ରାଜା ଉଆସରୁ ଆସେ ଦିବ୍ୟ ତରୁଣା, ଆଗମନ କରି ଯାଏ କାଞ୍ଚି ନଗର। କାଞ୍ଚି ନଗର। ରାଜଉଆସରୁ ଆସେ ଦିବ୍ୟ ତରୁଣା, ଆଗମନ କରି ଯାଏ କାଞ୍ଚି ନଗର। ଦିଶେ ଦିଶେ କେତେ ସୁନ୍ଦର, ଭ୍ରମେ ଭ୍ରମେ ହରଷ ମନ। ପ୍ରଜାଙ୍କ ଓଠେ ହସ ଦେଖିଣ, ପ୍ରଜାଙ୍କ ଓଠେ ହସ ଦେଖିଣ, ନାଚି ନାଚି ଗାଇ ଯାଏ ସେ କୁମାର। ଏହି ମାଟିରେ ଜନମ ମୋର, ଏହି ମାଟିରେ ଜନମ ମୋର, ନାମଟି ମୋ ସୁରଥ କୁମାର, ନାମଟି ମୋ ସୁରଥ କୁମାର। ଏହି ମାଟିରେ ଜନମ ମୋର, ନାମଟି ମୋ ସୁରଥ। ଆରେ ହେ ଦେଖୁନ, ସୂର୍ଯ୍ୟ କେମିତି ଆକାଶରୁ ସେଇ କିରଣ ଛାଡ଼ି ପୃଥିବୀରେ ଲଗେଇଛନ୍ତି। ଆରେ ହଁ, ସୂର୍ଯ୍ୟ ସମ ରୂପ ମୁଖମଣ୍ଡଳ ତାର, ଚମକି ଉଠି ଯାଏ କର୍ଣ୍ଣ କୁଣ୍ଡଳ, ଅଙ୍ଗେ ଶୋଭା ପାଏ ଦିଶେ ଦିବ୍ୟ ବଦନ, ରସରାଜ ରସିକ ମୋ ନବ କିଶୋର। ସୂର୍ଯ୍ୟ ସମ ରୂପ ମୁଖମଣ୍ଡଳ ତାର, ଚମକି ଉଠି ଯାଏ କର୍ଣ୍ଣ କୁଣ୍ଡଳ, ଅଙ୍ଗେ ଶୋଭା ପାଏ ଦିଶେ ଦିବ୍ୟ ବଦନ, ରସରାଜ ରସିକ ମୋ ନବ କିଶୋର। ସତ୍ୟ ସତ୍ୟ ସୀତା ପ୍ରିୟର, ମୁଁ ଯେ।
ହେ, ମୁଁ କଣ ଦେଖୁଛି? ଏ ଫୁଲ ଉଦ୍ୟାନ ତ ରାଜହଂସ ସେ ଫୁଲ ଉଦ୍ୟାନରେ ଫିକା ପଡ଼ିଯିବ। ଆରେ ହଁ, ଯିଏ ଦେଖିଲେ ମଧ୍ୟ ନିଶ୍ଚୟ ଏଇ ଫୁଲ ଉଦ୍ୟାନରେ ମୋହିତ ହେଇଯିବ। ଆରେ ହଁ, ମୋ ସମୟ, ଆରେ ହଁ, ମୁଁ ଯେତେବେଳେ ଆସୁଛି ଏଇ ଫୁଲ ଉଦ୍ୟାନର ସେଇ ଦୃଶ୍ୟକୁ ତ ନିଶ୍ଚୟ ମୁଁ ଲାଭ ଉଠେଇବି। ଆରେ ହଁ, ହେ ଦେଖୁନ, ସେ କୋଇଲି କଣ୍ଠରେ ଏମିତି ଯାଦୁ ଅଛି ଯେ ଏଇ ଦୁନିଆର ସମସ୍ତ ପ୍ରାଣୀର ମନକୁ ଏକ ମାତ୍ରକେ ଜିଣି ଯାଇଥାଏ। ଆରେ ହଁ, ମୁଁ ଯେତେବେଳେ ଏଇ ଉପବନତା ବନ ପାହାଡ଼ରେ ଆସିଛି, ମୋ ମନ ଇଚ୍ଛା ହେଉଛି ଏଠି କିଛି ସମୟ ନାଚ ଗୀତ କରି ମନଟା ଟିକେ ହାଲୁକା କରି ନିଅନ୍ତି। ଆରେ ହଁ, ସତରେ ହେ ଦେଖୁନ, କେମିତି ସେ ଫୁଲକୁ ଭ୍ରମର ବସି ଚୁମ୍ବନ ଦେଉଛି। ଦେଖିଲା ମାତ୍ରକେ ଦେହର ଶିହରଣ ଖେଳି ଉଠୁଛି। ଏଇ ଦେଖୁନ, ସତରେ କେମିତି ଏ ଦୃଶ୍ୟ, କେମିତି ଏ ଚମତ୍କାର ସେଇ ଅଭୁଲା ସ୍ମୃତିଟା। ଆରେ ହଁ।